ସୁନ୍ଦରଗଡ଼ କୋଲ୍ ୱାଶେରୀ ଗ୍ୟାଙ୍ଗୱାର ଘଟଣାରେ ସନ୍ଦେହରେ ପୋଲିସର ଭୂମିକା। ଗିରଫ ହୋଇଥିବା 17 ଜଣ ଅଭିଯୁକ୍ତ କୋର୍ଟ ଚାଲାଣ ହେବା ପରେ ତୁରନ୍ତ ଜାମିନ ମିଳିବା ଘଟଣାକୁ ନେଇ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ପ୍ରଥମେ ସୁନ୍ଦରଗଡ଼ ପୋଲିସ ଆର୍ମସ ଆକ୍ଟ ନିୟମ ଅନୁଯାୟୀ ଅଭିଯୁକ୍ତମାନଙ୍କ ବିରୋଧରେ ଗୁରୁତର ଦଫା ଲଗାଇଥିଲା। ତେବେ କୋର୍ଟ ଫରୱାର୍ଡିଂ ଲେଟରରେ ଏ ଦଫାଗୁଡ଼ିକୁ ଉଠାଇ ଦିଆଯାଇଥିବା ବେଳେ ସମସ୍ତ ଅଭିଯୁକ୍ତମାନଙ୍କୁ ଜାମିନ ମିଳିଛି। ସେହିପରି ମାମଲାରେ ଜଣେ ମୃତ ବ୍ୟକ୍ତିଙ୍କର ନାଁ ସହିତ ଘଟଣା ଦିନ ରାଜ୍ୟରେ ନଥିବା ଜଣେ ବ୍ୟବସାୟୀଙ୍କର ନାଁକୁ ମଧ୍ୟ ଯୋଡ଼ାଯାଇଛି। ପୋଲିସ କାହା ସ୍ୱାର୍ଥରେ ଘଟଣାକୁ ବୁଲାଇବା ପାଇଁ ଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୁଲାଇ 5 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନବାହାଲ ଖଣି ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଉଭୟ ଗୋଷ୍ଠୀ ପକ୍ଷରୁ 100ଟି ବୋମାମାଡ଼ କରିବା ସହିତ 200 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଏ ଘଟଣାରେ 6 ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତମାନେ ପୋଲିସ କର୍ମଚାରୀଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ଉଠିଛି। ଦେବାଶିଷ କବି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଠି ଗୋଟିଏ ପ୍ରଶ୍ନ ଆସୁଛି, କାରଣ ଯେତେ ସବୁ ଘଟଣା ଘଟିଛି ଇଏ ସବୁ ଭିତରେ ପୋଲିସର ଭୂମିକା ସନ୍ଦେହ ସୃଷ୍ଟି କରୁଛି। ଦେବାଶିଷ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯେଭଳି ଯେବେ କୋଇଲା ବେପାରରେ କେବେ ଗ୍ୟାଙ୍ଗୱାର ଦେଖିନଥିବା ସୁନ୍ଦରଗଡ଼ ଗତ ଜୁଲାଇ 5 ତାରିଖ ଦିନ ଗୋଟେ ବଡ ଧରଣର ଗ୍ୟାଙ୍ଗୱାର ଦେଖିଥିଲା। ଅନ୍ୟ ରାଜ୍ୟରୁ ଆସିଥିଲେ ଏ ଯୋଉ ଗୁଣ୍ଡା ମାନେ ରହିଥିଲେ, ଯୋଉ ଡକାୟତ ମାନେ ରହିଥିଲେ, ସେମାନଙ୍କୁ ଅଣାଯାଇଥିଲା ଏବଂ ଯୋଉ ଆସିକି ଏଠି ଗୋଟେ ଗୁଳିକାଣ୍ଡ ଘଟିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କୁହାଯାଉଛି କି ପାଖାପାଖି 200 ରାଉଣ୍ଡ ଅଧିକ ଗୁଳି ଚାଳନା ହେଇଥିଲା। ଏବଂ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି, ଯୋଉ ଯୁବକ ମାନେ ଆସିଥିଲେ ଏ ପଡୋଶୀ ରାଜ୍ୟ ଛତିଶଗଡ଼ରୁ, ସେମାନେ କିଭଳି ଭାବରେ ସୁନ୍ଦରଗଡ଼ରେ ଆସିକି ଏକ କୋଲ ୱାସେରୀ ଭିତରେ ଜୋର ଜବରଦସ୍ତ ପଶିକି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଚୁରମାର କରୁଛନ୍ତି, ସେଇ ଯୋଉ ଏକ୍ସକ୍ଲୁସିଭ ଭିଡିଓ କୁ ବର୍ତ୍ତମାନ ଆମେ ଦେଖୁଛେ କି ଯେଭଳି ଭାବରେ ହାତରେ ରଡ ଶାବଳ ଧରିକି କିଭଳି ସମ୍ପୂର୍ଣ୍ଣ ଭାବରେ ସେମାନେ ପିଟିବାରେ ଲାଗିଛନ୍ତି। ଏହାପରେ ପୋଲିସ ମାମଲା ରୁଜୁ କରିଥିଲା। ଯଦି ଆମେ କହିବା ଭାରତୀୟ ନ୍ୟାୟ ସଂହିତାର 310(2) ଏବଂ ଏବେ ତମାମ ପାଖାପାଖି 24ଟି ଆକ୍ଟ ସେଥିରେ ଲଗାଯାଇଥିଲା ଏବଂ ଆର୍ମସ ଆକ୍ଟ 25, 27 ଲଗେଇଥିଲା। ଏଭଳି ଆକାରରେ ଭରତ ଅଗ୍ରୱାଲ ଯିଏ ରହିଛନ୍ତି ରାୟଗଡ଼ର, ରବୀନ୍ଦ୍ର ଭାଟିଆ ଏବଂ ଦୁଇ ମାଲିକ ସହିତ ତାଙ୍କର ପାଖାପାଖି 200ରୁ ଅଧିକ ଯୁବକ ମାନଙ୍କ ନାଁରେ ଏତଲା କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଗଲା, ଏଇ ଯୋଉ ଏଫଆଇଆର ସମୟରେ ଗ୍ରହଣ କରାଯାଇଥିବା ଯେତିକି ଆକ୍ଟ ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଥିଲା। ଯେତେବେଳେ ଫରୱାର୍ଡିଂ, ଯେତେବେଳେ କୋର୍ଟକୁ ଲେଖୁଛନ୍ତି ଆଇଆଇସି କି ମୁଁ ଘଟଣାସ୍ଥଳରେ ତଦନ୍ତ କଲା ପରେ ଏ ତମାମ ଜିନିଷକୁ ପାଇଲିନି, କିନ୍ତୁ ଏଇ ଯୋଉ 7 ସେକେଣ୍ଡର ଭିଜୁଆଲ ରହିଛି, ଏ 7 ସେକେଣ୍ଡର ଭିଜୁଆଲ ହିଁ ବର୍ତ୍ତମାନ ପ୍ରମାଣିତ କରୁଛି କି ସେଦିନ ଘଟିଥିଲା କଣ। ତ ନିହାତି ଭାବରେ ଅନ୍ୟପଟେ ଯେତେବେଳେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଉଛି 17 ଜଣଙ୍କୁ ଏବଂ କୋର୍ଟ ଚାଲାଣ କରାଯିବାର ମାତ୍ର 2 ଘଣ୍ଟା ପରେ ସେମାନେ ପୁଣି ଫେରି ଆସୁଛନ୍ତି। କାହିଁକି ସେଠି ଯଦି ଆପଣ କହିବେ କୌଣସି ଆକ୍ଟକୁ ଉଚ୍ଛେଦ କରାଯାଇଛି, ଆର୍ମସ ଆକ୍ଟ ଉଚ୍ଛେଦ କରାଯାଇଛି, ଏଭଳି କୌଣସି ତଥ୍ୟ ସେଠି ଦିଆଯାଇନି କି ଏମାନେ ଗୋଟେ ବଡ ଧରଣର କ୍ରାଇମ କରିଛନ୍ତି। କିନ୍ତୁ ଏଇ ଯୋଉ 7 ସେକେଣ୍ଡର ଭିଜୁଆଲ ବର୍ତ୍ତମାନ ଆମେ ଦେଖୁଛେ, ଇଏ ହିଁ ପ୍ରମାଣ କରୁଛି କି ସେଦିନ ଘଟିଥିଲା କଣ। ଅନ୍ୟପଟେ ଏମାନେ ଯେତେବେଳେ ବେଲରେ ବାହାରି ଯାଉଛନ୍ତି,
ନିହାତି ଭାବରେ ଇଏ ସବୁଥିରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ ତୁରନ୍ତ ଜାମିନ ମିଳିବାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।